ରକ୍ଷା କର ପ୍ରଭୁ, ରକ୍ଷା କର ମତେ ଭାଇ।
ଆରେ ଖୁଣ୍ଡ,
ମହାରାଜ।
ଦେଖିଲୁ ସେ ଅରଣ୍ୟ ମଧ୍ୟେ?
ମହାପ୍ରଭୁ, ଏ ଭାରି ଗୋଟେ ଗୁଲୁଗୁଲିଆ ସୁଲୁସୁଲା ଦିଶୁଛି, ଇଏ ସାକ୍ଷାତ ସୁନା ହରିଣୀ ଭଳିଆ।
ଏ ଖୁଣ୍ଡ, ଗୋଟେ ସୁନା ହରିଣ କିପରି ବିହରଣ କରୁଛି ରେ?
ଚାଲ, ତା ପିଛା କରିବା, ନହେଲେ ଛାଡ଼ିବାନି, ଚାଲ।
ହେବ, ଆଜି ଗୋଟେ ବଢିଆ ଶିକାର ହବ ରେ ଖୁଣ୍ଡା।
ଭଲ ମୌକା ମିଳିଛି, ଚାଲ।
ଆରେ ଚାଲ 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 ଖୁଣ୍ଡା।
କଣ କରିବି? ଯେତେ ବାରମ୍ବାର ଦୌଡ଼େ ପଛ, ନ ଛାଡ଼ନ୍ତି ପଛ ସେମାନେ ମୋହର। ରକ୍ଷା କର ପ୍ରଭୁ, ରକ୍ଷା କର ମତେ।
ଓହୋ ସୁନ୍ଦରୀ,
ମହାପ୍ରଭୁ, ଏଇ ତ ସେଇ ଆଖି, ସେଇ କାନ, ସେଇ ଗୋଡ଼, ସେଇ ତ ଭାରି ଗୁଲୁଗୁଲିଆଟେ ହେଇଛି। ବା, ସୁନା ହରଣୀ ବି ଏମିତି ହବନି ରେ।
କୁଣ୍ଡା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁମେ ଜାଗା ଛାଡ଼ି ଚାଲି ଯାଅ।
ମହାପ୍ରଭୁ, ଯିବୁ,
ସୀତା ପଛରେ ରାବଣ, ଦ୍ରୌପଦୀ ପଛରେ ଦୁର୍ଯ୍ୟୋଧନ, ଆଉ ଗାଈ ପଛରେ ଭୂଷଣ। ସେମାନେ ଯୋଉଥିପାଇଁ ଧାଇଥିଲେ, ଠିକ ସେଇଥିପାଇଁ ଆମ୍ଭେ ଧାଇଛୁ ତୋହରି ପଛରେ।
ନାଇଁ
କିଛି ଅସୁବିଧା ହବ ନା, ଆମ ମହାପ୍ରଭୁ ଦୁଃଖ ବୁଝିବେ।
ନାଇଁ, ସୀତାଙ୍କୁ ହରଣ କରି ମରିଥିଲା ଲଙ୍କାର ରାବଣ, ଆଉ ଦ୍ରୌପଦୀ ଉଲଗ୍ନ କରି ମରିଥିଲା ମାନେ ଦୁର୍ଯ୍ୟୋଧନ।
ଭଲ।
ତୁମେ ମତେ ଛାଡ଼ି ଦିଅ ପାପି, ନହେଲେ ତୁମେ ମତେ ଧ୍ୱଂସ ହେଇଯିବ।
ଛାଡ଼ିଦବୁ।
ତୁ ସେ କେତେ ଯୁଗର ଲଙ୍କାର ରାବଣ ନୁହେଁ, ଏ ଦ୍ୱାପର ଯୁଗର ହସ୍ତିନା କଟକ ମାନେ ଦୁର୍ଯ୍ୟୋଧନ ନୁହେଁ। ମୁଁ ହେଉଛି ରୁଦ୍ରାକ୍ଷ ରଥ, ଯାହା କରେ ସ୍କେଲରେ କରେ।
ନାଇଁ, ମୁଁ ଗୋଟେ ବ୍ରାହ୍ମଣ କନ୍ୟା,
ମହାପ୍ରଭୁ, ଭଲ ଟିକେ କୁଣ୍ଡା କୁଣ୍ଡି କରିଦିଅନ୍ତୁ, ଛାଡ଼ନି ନା, ଭଲ ମଉକା ପଡିଛି।
ମତେ ତୁମେ ଛାଡ଼ିଦିଅ। ମୁଁ ଗୋଟେ ବ୍ରାହ୍ମଣ କନ୍ୟା, ମୋ ପାଖରେ କଣ ଅଛି ଯେ ତୁମେ ମୋ ପଛରେ ପଡିଛ?
ସବୁ
ଏ ସୁନ୍ଦରୀ ବନ୍ଦନା, ତୋ ଭଣ୍ଡାରରେ ଅନେକ ଧନ ଭରି ରହିଛି ଲୋ, ଯେତେ ଦେଲେ ବି ଜମା ସରିବ ନାହିଁ।
ଆଉ ଧନ ଦେଲେ ଆହୁରି ଧନ ବଢିବ।
ଆଲୋ ଆ, ଆଲୋ ଆ, ଆଲୋ ଆଲୋ,
ଆଲୋ।
ମତେ ତୁ ଛାଡ଼ିଦେ, ମୁଁ ଭଲରେ ଭଲରେ ଚାଲିଯିବି ମୋହରି ଘରକୁ। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରୁଦ୍ରାକ୍ଷ, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି।
ଆଛ ଆଛ ନବନ ବିନା ଲୋକରି ମନା ପୁରା ବାଛନା।
ସେନାପତି,
ଆଛ ଆଛ ନବନ ବିନା ବସାଇବା ବାସର ବସା ମୋର ନିଶା ଉଡ଼ାଇବା ନା। ଅମାନିଆ ନ ହୁଅ, ଧନ ଧରି ନ ରୁହ। ଅଧରେ ମଧୁ ଦିଅ, କେଶିନୀ ବୁଝି କୁହ। ରହ ରହ ସେ ବିପଦ ତୁହି ସମ୍ପଦ ହରସେ ଅନା।
ଏ ମା, ଟିକେ ଦେଇ ସରିବନି, ଟିକେ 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 ପ୍ରସାଦ ମହାପ୍ରଭୁ ପାଇଗଲେ ତୋ ବାଟ।
ଗୁଣ୍ଡା।
ହ୍ୟାଲୋ।
ଗୋଟେ ବାପ ସମାନ ହୋଇ ଏପରି କହିପାରୁଛ ତୁମେ?
ନାଇଁ ନାଇଁ, କଣ ମହାଭାରତ ଅସୁବିଧା ହେଇଗଲା?
ଏ ସୁନ୍ଦରୀ ବନ୍ଦନା, ଆଜି ତୋ ସ୍କେଲ ଖରାପ ହବ ଲୋ। ସବୁଦିନ ପାଇଁ ତୋ ସ୍କେଲ ଆଉ କାହାକୁ ଦେଖାଇ ପାରିବନି। Hello hello hello.
ଆରେ ହେ ମୂର୍ଖ, ଯେଉଁ ନାରୀକୁ ମା କହି ପ୍ରାର୍ଥନା କରାଯାଏ, କଣ ତାକୁ ଅସମ୍ମାନ କରୁଛ? ମୁଁ ଆଜି ତତେ କେବେ ନ କରିବି କ୍ଷମା।
କୁମାର ବୀରବାହୁ, ସେଦିନ ଅଚାନକରେ କରିଥିଲୁ ଆକ୍ରମଣ, ଆଜି ଦିନକରେ ପଡ଼ିଛୁ ହାବୁଡ଼େ।
ସେବେ
ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା ବେ।
ଏ ଚୁପ୍ କର ମୂର୍ଖ।
ମୁଁ ଟିକେ ବୁଝା।
ମୋ ରାଜ୍ୟରେ ପଶି
ହେ ବାବା, ହେ ବାବା, ମା ମୁଁ ବୁଝି ଦଉଛି। ହେ ବାବା ବୀର ବାବୁ, କାହିଁକି ଏଇ ଅବେଳାରେ ଆସିଲ ତମେ? ଏଠି କାହିଁକି ଭିତରେ ବସୁଛ? ତମ ଆମ ଭିତରେ ଭଲ।
ଏ ଚୁପ୍ କର ମୂର୍ଖ।
ପଳାନ୍ତୁ, ନହେଲେ କୁଣ୍ଡ।
ଏ ମୂର୍ଖ, ମୋର ରାଜ୍ୟ ପଶି ନିରୀହ ନାରୀକୁ ଦେଇ ନିର୍ଯାତନା, ସେମାନଙ୍କୁ କରୁଛୁ ହରଣ।
ଆଉ କଣ?
ମୋ ହସ୍ତରୁ କେବେ ନ କହିବୁ କ୍ଷମା। ଏ ବିଟାଳିଆ ବାର ଜାତିଆ, ବିଟାଳିଆ ବାର ଜାତିଆ, ମୂଷା ହୋଇ କେତେ ମାରୁଛୁ ଡିଆଁ ବିଟାଳିଆ। ନାହିଁ ତୋର ବେଳରେ ହୀନ ଚଣ୍ଡାଳ, ନାହିଁ ତୋର ବେଳରେ ହୀନ ଚଣ୍ଡାଳ, ବାର ଦ୍ୱାର ବୁଲା ଅଇଁଠା ଖିଆ ବିଟାଳିଆ।
କଣ ପଳେଇଲା? ଝାଡ଼ା ଲାଗିଲା ବୋଧେ। ହି ନାଳକୁ ପଳ, ମୁଁ ଯାଉଛି ପଛରେ। ନାଳକୁ ପଳ, ମୁଁ ଯାଉଛି।
କୁଣ୍ଡ, ଆରେ କୁଣ୍ଡ, କୁଣ୍ଡ,
ମୋ ବାପା ଡାକିଲ, ମୋ ବୀର ବାବୁ ଭଲ ନାଇଁଲେ, ଭଲ ଭଲ ରାଜକୁମାର ଭଲ। ବାବାରେ, ହଉ, ଗୋଟେ ସମାଧାନ ହେଇଗଲା। ସିଏ ତ ଗଲା, ତାହେଲେ ପଳେଇ। ଏଟା ଶଳା ଘର ବୁଢା, ବଂଶ ବୁଢା, ଡାହୁକଟା, ଏ ଏକ ନମ୍ବର ଅପରିଷ୍କାର ଜୀବଟା। ଆସ, ଏ ଯାହାକି କଲା, ମୁଁ ଜଗିଥିଲି ଝିଅ ଭଳିଆ, କେତେ ଦୁଃଖ କହିଥିଲି ନା ମା, ମୁଁ ତତେ ଜଗିନି।
କୁଣ୍ଡ, ତୁ ଏଠି କଣ କରୁଥିଲୁ?
ହଁ। ମୁଁ ଜଗିଥିଲି, ତମେ ଶଳା ମାରି ଦେଇଥାନ୍ତା ମୁଁ।
ସେତେ ଜଗିଥିଲୁ?
ହଁ ପରା। ହଁ, ଆସ ଯିବା।
କିଛି କରିନୁ?
ନା, ମୁଁ କିଛି ନୁହଁ।
କିଛି କରିନୁ?
ମୁଁ କରିଛି ନାଇଁ, ମୁଁ କିଛି ନୁହଁ।
ହଁ।
ମୁଁ ଜଗିଥିଲି, ରକ୍ଷା କରି।
ତାହେଲେ ତୁ କିଛି କରିନୁ ନା?
ପଚାର।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା?
ଆରେ ବାପା, ମୁଁ ତ ତୋର କିଛି କରିନି। ମୁଁ ତ ବାବା ବାବା ବାପା ସମାନ, ତୁ ମତେ କାହିଁକି ମାରୁଛୁ? ଆରେ ବାପା, ଏଇଟା ତ ଏମିତି ବାଡୁଛୁ, ଘରେ କଣ ବାଡୁଥିବୁ?
ତୁ ମୋର କିଛି କରିନୁ।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
ତୁ ଗୋଟେ ମାରୁଆ ଶସ୍ତା ପିଲାଟା, ପଡିଆ ପଟା ନଣ୍ଡା ବାତିଲା ଗୋଚର କଣ ଭାବିଲେ ବାପା?
ଆରେ ଯା।
ହଁ, ଯିବି ତ।
ଏ ସ୍ଥାନ ପରିତ୍ୟାଗ କର।
ଯିବି ନିଶ୍ଚୟ।
ଯା।
ହେଲା ବାପା।
ହଁ।
ଆସୁଛି।
ହଁ।
ଦେଖିବି ତୁ କେମିତି ଏକୁଟିଆ ଦେଖି ମାରି ଯାଉଛୁ। ମୁଁ ଆସୁଛି।
ଏବେ ସିନା ଦୟା ଦେଖେଇ ତୁମେ ମତେ ରକ୍ଷା କରିଦେଲ, ହେଲେ ମୋ ଜୀବନଟି ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ପଥରେ ଗତି କରୁଛି। ତୁମେ କଣ ମତେ ସେ ବିପଦ ପଥରୁ ଉଦ୍ଧାର କରିବ?
କିଏ କିଏ ତମେ?
ମୁଁ ହେଉଛି ବ୍ରାହ୍ମଣ କନ୍ୟା, ନାମ ମୋ ବନ୍ଦନା।
ବନ୍ଦନା?
ଆଉ ନିଶାହ ଅସାହ ଦେଖି ମୋ ପଛରେ ସେମାନେ ପଶିଥିଲେ।
ହେଲେ ବନ୍ଦନା, ତୁମେ କଣ ଚାହଁ ବନ୍ଦନା?
ମୁଁ ଚାହେଁ ଆଜି ଯେପରି ତୁମେ ମତେ ବିପଦ ପଥରୁ ରକ୍ଷା କରିଲ, ଏମିତି ସାରା ଜୀବନ ପାଇଁ ତୁମେ ମତେ ରକ୍ଷା କରୁଥିବ ସେ ବିପଦ ପଥ।
ମାନେ?
ମାନେ ମୋ ହାତ ଧରି ତୁମେ ମତେ ବିବାହ କରିବ ଆଉ ବୋହୂ କରି ନେଇଯିବ ତୁମ୍ଭର ସେ ରାଜମହଲ।
ବନ୍ଦନା, ତମେ ଯେ ବ୍ରାହ୍ମଣ କନ୍ୟା।
ହଁ, ହେଇ ପଛେ କି ମୁଁ ବ୍ରାହ୍ମଣ କନ୍ୟା, ରାଜା ରାମଚନ୍ଦ୍ର କ୍ଷତ୍ରିୟ ହୋଇ ବିବାହ କରିଥିଲେ ଗୋଟେ ବ୍ରାହ୍ମଣ କନ୍ୟାଙ୍କୁ। ଆଜି ତୁମେ ମଧ୍ୟ ଠିକ ସେହିପରି, ଆଜି ତୁମେ ମଧ୍ୟ ଠିକ ସେହିପରି କ୍ଷତ୍ରିୟ ହୋଇ ବିବାହ କରିବ ଗୋଟେ ବ୍ରାହ୍ମଣ କନ୍ୟାଙ୍କୁ।
ନା ବନ୍ଦନା, ତୁମେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ। ବ୍ରାହ୍ମଣ କନ୍ୟାକୁ ବିବାହ କରି ମୁଁ ପାପ ଲଦି ପାରିବିନି ମଥା।
କୁମାର, ତେବେ ଠିକ ଅଛି କୁମାର, ତୁମେ ଯଦି ମତେ ନିରାଶ ହତାଶ ହରାଇବ, ତେବେ ମୋହର ପ୍ରାଣ ବିସର୍ଜନ କରିବି ସେ ସମୁଦ୍ର ଗର୍ଭ। ହଁ, ପ୍ରାଣ ବିସର୍ଜନ କରିବି ସେ ସମୁଦ୍ର ଗର୍ଭରେ।
ନା ବନ୍ଦନା, ତୁମେ ଆତ୍ମହତ୍ୟା କରି ପାତବର ପାପ ଲଦି ଦିଅ ନାହିଁ ମଥାରେ ମୋହର। ନିରାଶକୁ ଆଶ୍ରୟ ଦେବା ଯେ ପୁରୁଷର ଧର୍ମ। ଆଶା ବନ୍ଦନା, ମୁଁ ନିଶ୍ଚୟ ତୁମକୁ କରିବି ବିବାହ।